ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଦରଖାସ୍ତ ଗୁଡ଼ିକ ଲୋକଙ୍କର ଗ୍ରହଣ କରାଯାଉଛି, ଆଜି ହେଉଛି ଇଏ ଅଷ୍ଟମ ଦିନ, ମାନେ ଅଷ୍ଟମ ପାଳି, ଏବଂ ଆଜି ମଧ୍ୟ 1000ଟି ଦରଖାସ୍ତ ତାଙ୍କର ପଞ୍ଜୀକୃତ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା 700ଟି ଦରଖାସ୍ତ ଗ୍ରହଣ ହେଇକି ତାଙ୍କର ବିଭିନ୍ନ ବିଭାଗକୁ ପଠାଯାଉଛି, ସେଗୁଡ଼ିକ ତୁରନ୍ତ ଯଥା ସମୟରେ କାର୍ଯ୍ୟକାରୀ କରିବା ପାଇଁ। ବିଶେଷ କରିକି ଇଏ ଗତ ବର୍ଷ 2024ର ଜୁଲାଇ ମାସ 1 ତାରିଖରୁ ଆରମ୍ଭ ହେଇଥିବା ଇଏ ଅଷ୍ଟମ ଦିନ, ଅଷ୍ଟମ ପାଳିରେ ପହଞ୍ଚିଛି ଏବଂ ଏଥିରେ ଦେଖିବା ପାଇଁ ଗଲେ ସମୁଦାୟ 8031ଟି ଦରଖାସ୍ତ ଇଏ ବିଗତ ଦିନ ମାନଙ୍କରେ ଆସିଛି ଏବଂ ଯେତେ ସବୁ ଦରଖାସ୍ତ ଗୁଡ଼ିକ ଆସିଛି ତା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରିକିରି ରେଜଲ୍ଟ କେମିତି ହେବ ଏବଂ ଇଏ ଦରଖାସ୍ତ ଗୁଡ଼ିକ ଡିସ୍ପୋଜାଲ କେମିତି ହେବ, ସେଥିପାଇଁ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ କରାଯାଉଛି। ଏଥିରେ ଯାହା ଦେଖାଯାଇଛି, ଗତ 1/7ରେ 1420ଟି ଦରଖାସ୍ତ ରିସିଭ୍ ହେଇଥିଲା ଏବଂ ଡିସ୍ପୋଜ ହେଇଛି ଆପଣଙ୍କର 1280ଟି, ଅର୍ଥାତ 90% ବର୍ତ୍ତମାନ ସୁଦ୍ଧା ତାର ଡିସ୍ପୋଜ ହେଇଛି ଏ କେସ୍ ମାନଙ୍କରେ। ପରବର୍ତ୍ତୀ 15/7ରେ 88%, 5/8/2024ରେ 86%, 23/9/2024ରେ 84% ଏବଂ ଆପଣଙ୍କର 21/8, 21/10/2024ରେ 83%, 16/12/2024ରେ 54% ଏବଂ ଗତ 30/12/2024ରେ 47%ର ଇଏ ଦରଖାସ୍ତ ଗୁଡ଼ିକ ଡିସ୍ପୋଜାଲ ହେଇଛି। ମୋଟାମୋଟି ଭାବରେ 81%ର ରେଜଲ୍ଟ ଅଦ୍ୟାବଧି ଆମ ପାଖକୁ ଆସିଛି ଏବଂ 8031ରୁ ଆପଣଙ୍କର ଡିସ୍ପୋଜ ହେଇଛି 6545ଟି ଦରଖାସ୍ତର ସମାଧାନ ହେଇଛି। ଏଠି ଯାହା ଗୋଟେ ଆପଣମାନେ ପ୍ରଶ୍ନ ପଚାରିଲେ, କିଛି ବିରଳ ରୋଗଧାରୀ ଶିଶୁ କିମ୍ବା ବୟସ୍କ ଲୋକମାନେ ମଧ୍ୟ ଏଠି ଆସୁଛନ୍ତି ଏବଂ କିଛି ଦିବ୍ୟାଙ୍ଗମାନେ ବି ଆସୁଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାରର ଦାବିକୁ ଦରଖାସ୍ତ ମାଧ୍ୟମରେ ଆଣି ତାର ସମାଧାନ କରିବା ପାଇଁ ସେମାନେ ବି ଏ ନୂଆ ସରକାର ପାଖରେ ଆଶା ବାନ୍ଧିଛନ୍ତି ଏବଂ ସେ ଆଶା ଭିତରେ ଅନେକଙ୍କର ସମସ୍ୟାର ବି ସମାଧାନ ହେବାରେ ଲାଗିଛି। ଏବେ ଆଜି ଯେଉଁ ବୌଦ୍ଧ ଜିଲ୍ଲାର ଯେଉଁ କେସ୍ଟି, ହେରମ୍ଭଗିରି, ଏଇ ଯେଉଁ କେସ୍ଟି ଆସିଛି, ଇଏ ବୋଧ ହୁଏ ଗତ 30/12/2024ରେ ବି ଏ ପେସେଣ୍ଟ ଆସିଥିଲା ଏବଂ ତାକୁ ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କଟକ ଏସ୍ସିବିକୁ ପଠା ହେଇଥିଲା ଏବଂ ସେଠି ତାର ସମସ୍ତ ପ୍ରକାରର ଚିକିତ୍ସା ଗୋଟିଏ ମାସ ଧରି କରାଗଲା ମାଗଣାରେ ସମ୍ପୂର୍ଣ୍ଣ ଭାବରେ ଏବଂ ତାକୁ ଔଷଧ ଦେଇକରି ଘରକୁ ମଧ୍ୟ ପଠେଇ ଦିଆଗଲା ଏବଂ ଏ ମାସରେ ପୁଣି ଆଉଥରେ ସେ ଗ୍ରିଭାନ୍ସକୁ ଆସିଛି ଧର ଲମ୍ବା ଚିକିତ୍ସା ହେବା ପାଇଁ। ଯେହେତୁ ଏଇ ଯୋଉ ରୋଗର ନାଁ ହେଲା ଜେରୋଡର୍ମା ରୋଗ, ଇଏ ଜେରୋଡର୍ମା ରୋଗ ଇଏ ବହୁତ ଜଟିଳ ରୋଗ। ଏଥିରେ ଆରୋଗ୍ୟ ହେବାର ବହୁତ ମାନେ କଷ୍ଟ ଥାଏ। ତାପରେ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ରୋଗକୁ କିଭଳି ଭାବରେ ଭଲ କରିବା ପାଇଁ ଏବଂ ତାଙ୍କ ପରିବାରକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆଜି ଆସିଥିଲା ଏବଂ ସିଏ ଚିକିତ୍ସା ଇଏ ତୁରନ୍ତ ଗୋଟିଏ ଜାଗାରେ ହେବ ନାହିଁ। ଘରକୁ ଆସିବ, ମେଡିକାଲକୁ ଯିବ, ଘରକୁ ଆସିବ, ମେଡିକାଲକୁ ବି ଯିବ। ଏବଂ ଆମେ ତାକୁ ଏଠି ଆଜି ଦେଖିଲା ପରେ ତାର ଆର୍ଥିକ ସାହାଯ୍ୟର ଆବଶ୍ୟକତା ପଡ଼ିଲା। ତୁରନ୍ତ ତାଙ୍କୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଆଜି ଦରଖାସ୍ତ ଦେଲା, ଆଜି ଇନକ୍ୱାରି ହେଲା, ଆଜି ହିଁ ଡାକ୍ତର ତାକୁ ରେକମେଣ୍ଡ କଲେ ଏବଂ ଆଜି ହିଁ ମୁଖ୍ୟମନ୍ତ୍ରୀ ତାଙ୍କୁ 5 ଲକ୍ଷ ଟଙ୍କାର ଅନୁଦାନକୁ ଅନୁମୋଦନ କଲେ ଏବଂ ଆଜି ତାଙ୍କୁ ଅନୁମୋଦନ ହେଲା ପରେ ଜିଲ୍ଲାପାଳ ତାଙ୍କୁ ଆବଶ୍ୟକୀୟ ଅର୍ଥ 5 ଲକ୍ଷ ଟଙ୍କା ବି ଯୋଗାଇ ଦେବେ। ଏବଂ ସିଏ ଘର ତାର ମଧ୍ୟ ନାହିଁ।
ଚାଳ ଛପର ଘରଟିଏ ଅଛି, ତାକୁ ଘରଟିଏ ପାଇଁ ମଧ୍ୟ ସେ ଅନୁରୋଧ କରିଛି। ସେ ପରିବାରକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ତୁରନ୍ତ ଯୋଗାଇ ଦେବା ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁଗୁଡ଼ିକ ଜଟିଳ କେସ୍ ଅଛି ଏବଂ ଆଉ ଗୋଟିଏ ସେମିତି ଜଟିଳ କେସ୍ ଆସିଥିଲା, ତାର ମେଡିକାଲ ଆବଶ୍ୟକତା ହେଉଥିଲା, ତାକୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଆମ୍ବୁଲାନ୍ସରେ ପଠାଇ ଦିଆଯାଇଛି। ତାର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ତାହାର ବି ଯାହା ଆବଶ୍ୟକ ହେବ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଯେଉଁଗୁଡ଼ିକ ଜଟିଳ କେସ୍ ଅଛି, ଯେଉଁଗୁଡ଼ିକ ଜଟିଳ ସମସ୍ୟା ଅଛି, ତାକୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରାଯାଉଛି। ବାକି ଗୁଡ଼ିକ ସମ୍ପୃକ୍ତ ବିଭାଗକୁ ପଠାଇ ଦିଆଯାଉଛି ଏବଂ 90 ଦିନ ପରେ ତାହାର ଫାଇଲ ଡିସ୍ପୋଜାଲ ହେବା ପାଇଁ ସେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଫାଇଲ ପ୍ରୋସେସ ଚାଲୁ ରହୁଛି। ତାପରେ ବି ଯେଉଁଗୁଡ଼ିକ ହେଇପାରୁନାହିଁ, ପୁନର୍ବାର ଆଉଥରେ ତା ଉପରେ ପୁନର୍ବାର ଏକ୍ଜାମିନ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଯେଭଳି ଭାବରେ ଆଜି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଏବଂ ସାଧାରଣ ଅଭିଯୋଗକାରୀମାନଙ୍କର କଥାକୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆମେ ନିୟମିତ ଭାବରେ ଏହାକୁ ମାନ୍ୟବର ମନ୍ତ୍ରୀମାନଙ୍କର ଉପସ୍ଥିତିରେ, ମାନ୍ୟବର ଆମର କିଛି ବିଭାଗର ଅଧିକାରୀଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ ଜାରି ରଖିଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଧୀରେ ଧୀରେ ଅନେକ କେସ୍ ମଧ୍ୟ ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠରେ, ଯେଉଁଠି ଜିଲ୍ଲାପାଳମାନେ ନେଉଛନ୍ତି, ପ୍ରତି ସୋମବାର ଦିନ ସେମାନେ ସବୁ ଜିଲ୍ଲାରେ ନିଅନ୍ତି, ଆଜି ବି ନେଉଛନ୍ତି।